ନମସ୍କାର। ମୁଁ ଏହା ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କୁ କହିବି ଠାକୁରଙ୍କୁ ଘରେ କେଉଁ ଦିଗରେ ରଖିବାକୁ ପଡ଼ିଥାଏ। ଏଇଟା ଆକ୍ଚୁଆଲି ମୋର କଥା ନୁହେଁ, ଏ ପ୍ରଶ୍ନ ମୋତେ ପଚାରିଥିଲେ ମୋର ଜଣେ ବନ୍ଧୁ ଚିତ୍ରଶିଳ୍ପୀ ଅଭୟ ଓଝା। ତାଙ୍କର ପ୍ରଶ୍ନ ଥିଲା ଯେ ଠାକୁରଙ୍କୁ ଘରର କେଉଁ କୋଣରେ ରଖିବ, ବା ଏମିତି ଦେଖିବାକୁ ଗଲେ ଠାକୁରଙ୍କ ମୁହଁ କେଉଁ ଦିଗକୁ ରହିବା ଉଚିତ। ଏସବୁ ପ୍ରଶ୍ନ କାହିଁକି ମଣିଷ ପଚାରିକି ନିଜକୁ ଦ୍ୱନ୍ଦ୍ୱରେ ପକାଏ ଜାଣିଛନ୍ତି? ତା କେବଳ ହେଲା ପ୍ରତିଟି କଥାରେ ମଣିଷ ଶାସ୍ତ୍ରରେ କ'ଣ ଲେଖାଯାଇଛି, କ'ଣ ବିଧି କିଛି ନ ଜାଣିକି ମଧ୍ୟ ପ୍ରତିଟି କଥାରେ ମଣିଷ ଶାସ୍ତ୍ର ଉପରେ ନିର୍ଭରଶୀଳ। ଆରେ ବାବୁ, ତୁମେ ତ ଠିକ୍ ଭାବରେ ଚାଲିପାରୁଛ, ଆଉ ଚାଲିଲା ଗୋଟେ ବାଡ଼ି କାହିଁ ଧରିବ, କ'ଣ ଦରକାର? ଛୋଟା ଲୋକ ଗୋଟେ ବାଡ଼ି ଧରେ, ଯିଏ ଭଲ ଲୋକଟେ ଚାଲିପାରୁଥିବ ତାର ଗୋଟେ ବାଡ଼ି ଧରି ଚାଲିବାର କିଛି ଦରକାର ଅଛି କି? ଠିକ୍ ସେମିତି ତମେ ଘରେ ଠାକୁରଙ୍କୁ ରଖିବ, ତମ ଘର ଅନୁସାରେ ତୁମର ଯେତେବେଳେ ଯେଉଁଠି ସୁବିଧା ହେଲା, ଥାକରେ କି ଡବଲରେ କିମ୍ବା ଗୋଟେ ତାଙ୍କ ପାଇଁ ଗୋଟେ ଖଟୁଲି କିଣିକି ତମ ଘରେ ଯେଉଁଠି ସୁବିଧା ଥିବ ରଖ। ସେମିତି ତାଙ୍କ ମୁହଁ ଯେଉଁ ଦିଗକୁ ହଉ, କ'ଣ ହେଲା ସେଥିରୁ? କ'ଣ ପୁରାଣ ଅଶୁଦ୍ଧ ହେଇଯିବ? ଆଉ ସବୁଥିରେ କ'ଣ ଖାଲି ଗୋଟେ ମାନେ ଖାଲି ଶାସ୍ତ୍ରରେ ଯାହା ଲେଖା ହେଇଥିବ? ଶାସ୍ତ୍ରରେ କିଏ ଲେଖିଛି? ଏ ଆମରି ଭଳିଆ ତ କେହି ତଥାକଥିତ ପଣ୍ଡିତ ଲେଖିଥିବେ ଆଉ କ'ଣ। କିନ୍ତୁ ମଣିଷ ବର୍ତ୍ତମାନ ଆଜିକାର ମଣିଷ ତାର କାରଣ କ'ଣ, ତାର ତର୍କ କ'ଣ, ନକଲେ କ'ଣ ହେବ, କିଛି ନ ବୁଝି ନ ସୁଝି ସେ ସମ୍ପୂର୍ଣ୍ଣ ଶାସ୍ତ୍ର ଉପରେ ନିର୍ଭରଶୀଳ। ଯେମିତି ସତେ କି ତାର ଗୋଡ଼ ଥାଉ ଥାଉ ସେ ନିଜକୁ ଛୋଟା କରିଦେଇଛି, ଛୋଟେଇ ଛୋଟେଇ ଚାଲି ଶାସ୍ତ୍ର ନାମକ ବାଡ଼ି ଧରି ଚାଲିବାରେ ତାର ଆନନ୍ଦ। ଏଇଠାରେ ମୁଁ ଗୋଟେ ମୋ ନିଜ ଜୀବନର ବ୍ୟକ୍ତିଗତ ଅଭିଜ୍ଞତା କହୁଛି। ପୁରୀରେ ମୋର ଘର, ସମସ୍ତଙ୍କ ଘର ଭଳି ମୋର ସେମିତି କିଛି ନିର୍ଦ୍ଦିଷ୍ଟ ଠାକୁର ଘର ନଥିଲା। ମୋର ଶୋଇବା ଘରେ ଯେଉଁ ଥାକ, ସେଇ ଥାକରେ ମୋ ସ୍ତ୍ରୀ 33 କୋଟି ଦେବତାଙ୍କର ଫଟୋ ରଖି ସେ ପୂଜା କରୁଥିଲା, ଯେମିତି ସାଧାରଣ ମଧ୍ୟବିତ୍ତ ଓଡ଼ିଆ ଘରେ ହେଇଥାଏ। କିନ୍ତୁ ମୋର ଗୋଟେ ରୋଷେଇ ଘର ଥିଲା, ଆଉ ମୋର ରୋଷେଇ ଘର ଏକଦମ ୱେଲ୍ ଇକ୍ୱିପ୍ଡ, ୱେଲ୍ ଫର୍ନିଶ୍ଡ। ମାନେ ଯେଉଁ ରୋଷେଇ ଘରେ ଆକ୍ୱାଗାର୍ଡ଼ ଲାଗିବାଠୁ ୱାର୍ଡ଼ରୋବ୍, ଡବା ଫବା ରଖିବା ପାଇଁ ବେସିନ୍, ଠାକୁର ଘର ରୋଷେଇ ଘର ଭିତରକୁ ପାଣି ପାଇପ୍ ସିଷ୍ଟମ୍ ବି ଯାଇଥାଏ, ଗ୍ୟାସ୍ ଚୁଲି, ଆଲମିରା ଫାଲମିରା ସବୁ କିଛି ଟିପଟପ୍, ଧୂଆଁ ଯିବା ପାଇଁ ମଧ୍ୟ ଭେଣ୍ଟିଲେଟର୍ ସବୁ ଲାଗି ଗୋଟେ ମୋର ରୋଷେଇ ଘର ଥିଲା। ଏବଂ ସେତେବେଳକୁ ମୁଁ ମୋ ନିଜ ଘରେ ଯେଉଁ ଘରଟି ମୁଁ ତିଆରି କରିଥିଲି, ସେତେବେଳକୁ ସେ ଘରେ ମୁଁ ପ୍ରାୟ ରହିଲିଣି 13-14 ବର୍ଷ ହେଲା। ମୋର ଠାକୁର ଥାକରେ ଥାଆନ୍ତି। କିନ୍ତୁ ଦିନେ ଆପଣଙ୍କୁ ଅବିଶ୍ୱାସ ଲାଗିବ, ଲାଗିବା ବି ସ୍ୱାଭାବିକ, ରାତିରେ ଯେଉଁ ମୁଁ ଉଠି ଧ୍ୟାନ କରେ, ଦିନେ ରାତିରେ ଧ୍ୟାନ କରିବା ଅବସ୍ଥାରେ, ମାନେ ପ୍ରାୟ ରାତି 4ଟା ହେବ, କାଳୁ ତାର ସୁବିଧା ହେଲେ ମଝିରେ ମଝିରେ ଟିକେ ଆସି ମୋତେ ଦେଖାଦିଏ ବା ମୋ ସହିତ ଟିକେ କଥାବାର୍ତ୍ତା କରେ। ମୋତେ କହିଲା, ଆରେ ହେ ବିଭୁ ଶୁଣୁ, ମୁଁ ଏଥରକ ଆସିକି ତୋ ଘରେ ରହିବି। ମୁଁ କାବା ହେଲି, ମୁଁ କହିଲି ତୁ ଆସି ମୋ ଘରେ କ'ଣ ରହିବୁ? ତୁ ପରା ଅଛୁ ମନ୍ଦିରରେ ଅଛୁ, ଦେଉଳ ଭିତରେ ଅଛୁ, ଆଉ ତୋର କ'ଣ ଅସୁବିଧା ହେଲା? ମୁଁ ତ ମୋ ଘର ତ ପୁରୀ, ତୋ ଘର ବି ପୁରୀ, ତୁ ତ ମନ୍ଦିର ଭିତରେ ଅଛୁ, ତୁ ତୋ ଘରେ ଅଛୁ, ମୁଁ ମୋ ଘରେ ଅଛି, ଆଉ ମୋ ଘରେ? ନା ନାଇଁ, ମୁଁ ଆସି ତୋ ଘରେ ରହିବି। ମୁଁ କହିଲି କାହିଁକି? ନା ଶୁଣୁ, ତୁ ପ୍ରତିଦିନ କ'ଣ ଖାଉଛୁ? ମୁଁ କହିଲି ଭାତ ଖାଉଛି। ନା କ'ଣ ଖାଲି ଭାତ ଖାଉଛୁ? ମୁଁ କହିଲି ଭାତ ଡାଲି ତରକାରୀ ଯେତେବେଳେ ଯାହା ମିଳିଲା, ଶାଗ, କେତେବେଳେ ଖରାଦିନ ପଖାଳ ଖାଇଲି, କେତେବେଳେ ପଖାଳ ପକୋଡ଼ି ବି ଖାଇଲି, ଯାହା ଯେତେବେଳେ ମିଳିଲା ଖାଇଲି, ରାତିରେ ରୁଟି ଖାଉଛି। ନା ମୁଁ କ'ଣ ଖାଉଛି? ମୁଁ କହିଲି ତୁ ଜାଣିଥିବୁ ତୁ କ'ଣ ଖାଉଛୁ। ନା ତୁ କ'ଣ ଜାଣିନୁ? ମୁଁ କହିଲି ହଁ, ତୁ ଅବଢ଼ା ଖାଉଛୁ। ନା ପ୍ରତିଦିନ ମୋତେ ସେଇ ଅବଢ଼ା ଡାଲି ବେସର ମହୁର ପ୍ରତିଦିନ ବର୍ଷ ବର୍ଷ ଧରି ଦିନକୁ ମାନେ 365 ଦିନ ଯାକ ମୋତେ ସେୟା ଦିଆହେଉଛି। ତୁ କ'ଣ ଦିନକ 365 ଦିନ ଗୋଟିଏ ଖାଦ୍ୟ ଖାଉଛୁ? ଖାଲି ଭାତ ଡାଲି ଆଳୁ ଭର୍ତ୍ତା, ଭାତ ଡାଲି ଆଳୁ ଭର୍ତ୍ତା, ଭାତ ଡାଲି ଆଳୁ ଭର୍ତ୍ତା। ତୁ କେଉଁଦିନ କେତେ ପ୍ରକାର ତରକାରୀ, କେଉଁଦିନ ରାଇ ଖାଉଛୁ, କେଉଁଦିନ ଆଳୁ ଭର୍ତ୍ତା ଖାଉଛୁ, କେଉଁଦିନ ତରକାରୀ ଖାଉଛୁ, କେଉଁଦିନ ଯାହା ସବୁ ବେସର ଝୋଳ ଖାଉଛୁ। ମୁଁ କିନ୍ତୁ ସେଇ ସବୁଦିନ ସେଇ ଅରୁଆ ଅବଢ଼ା ଡାଲି ବେସର ଖଟା ସେଇ ଏକା ଏକା ମୁଁ ଖାଇକି ମୋତେ ଚିଡ଼ି ମାଇଲାଣି, ମୋତେ ଚିଟା ମାଇଲାଣି। ମୁଁ ଏଥରକ ଆସି ତୋ ଘରେ ବି ମୋତେ ତୁ ଗୋଟେ ରଖିବାର ବ୍ୟବସ୍ଥା କର, ଆଉ ତୁ ଯାହା ଖାଉଛୁ ମୋତେ ସବୁଦିନ ସେଇଆ ଖାଇବାକୁ ଦେବୁ। ଆରେ ବାବା, କାଳୁ ତ କହୁଛି ଧ୍ୟାନରେ ଆସିକି, ମୁଁ କ'ଣ କରିବି? ବାସ୍, ସକାଳ ହେଲା, ସବୁ ହେଲା। ସକାଳୁ ଉଠିଲା ମାତ୍ରେ, ଏହା ପୂର୍ବରୁ ଏଇଠି ମୋ ସହିତ କାଳୁ ପ୍ରଥମେ କଥାବାର୍ତ୍ତା କଲା ତା ନୁହଁ, ଅତୀତରେ ଆ ପୂର୍ବରୁ 3-4 ଥର ମୋ ସହିତ କଥାବାର୍ତ୍ତା କରିଛି। ବାସ୍, ଆମ ଭିତରେ ଯାହା କଥାବାର୍ତ୍ତା ହେଇଛି ବା ସିଏ ଯାହା ମୋତେ କୁହେ ବା ମୁଁ ତା ପାଇଁ ଯାହା କରେ କି ମୁଁ ମୋ କଥା ସେ ଯାହା ଶୁଣେ, ସବୁ ସେଇଟା ଆମର ବ୍ୟକ୍ତିଗତ କଥା। ମୁଁ ସେଥିରୁ ସାଙ୍ଗେ ସାଙ୍ଗେ ସକାଳୁ ଉଠିଲା ମାତ୍ରେ ମୋ ସ୍ତ୍ରୀ କହିଲି, ଆରେ ହେ, ଆଜି ମୁଁ ଆଉ ସେ ଧ୍ୟାନ କଥା କିଛି କହିଲିନି। ମୁଁ କହିଲି, ଆଜି ତୁ ଏ ଘରେ ରୋଷେଇ କରିବୁନି, ତୁ ରୋଷେଇଟା ଆଜି ଆମର ଅମୁକ ଘରେ ଶୋଇବା ଘରେ ନେଇକି କର। ଏହା କହିକି ମୁଁ ଗ୍ୟାସ୍ ଫ୍ୟାସ୍ ଚୁଲା ଫୁଲା ସବୁ ଉଠେଇ ନେଲି। ସେ କହିଲେ, କାହିଁକି ଏଠି କାହିଁକି କରିବିନି? ମୁଁ କହିଲି, ତୁ ଆଜି ଏଠି ରୋଷେଇ କର। ମୁଁ ତାକୁ କିଛି କହିଲିନି। ଏବଂ ସାଙ୍ଗେ ସାଙ୍ଗେ ସେଇଦିନ ଯାଇ ମୋ ଘରର ଯିଏ ମିସ୍ତ୍ରୀ କାମ କରେ ମୋର ରାଜମିସ୍ତ୍ରୀ, ତାକୁ ଡାକିଲି। ମୁଁ କହିଲି, ଆରେ ବାବୁରେ, ତୁ ଏତକ ସବୁ ଏ ରୋଷେଇ ଘର ଯାହା ସବୁ ପିଣ୍ଡି ଫିଣ୍ଡି ସବୁ ହେଇଛି, ସ୍ଲାବ୍ ଫ୍ଲାବ୍ ସବୁ ଭାଙ୍ଗେ। ଇଲେକ୍ଟ୍ରିକ୍ ବାଲାକୁ ଡାକିଦେଲି। ମୁଁ କହିଲି, ଏଥିରୁ କରେଣ୍ଟ ଡିସକନେକ୍ଟ କର, ତାର ଫାର ସବୁ କାଟେ। ପାଣି ବାଲାକୁ ଡାକିଦେଲି, ପାଣି ପାଇପ୍ ଫାଇପ୍ ସବୁ କାଟେ, ଡିସକନେକ୍ଟ କର ସବୁ। ସ୍ତ୍ରୀ କାବା କଲା, ତମ ମୁଣ୍ଡ ପାଗଳା ହେଇଛି ନା କ'ଣ? ତୁମେ ଏମିତି କ'ଣ କରୁଛ କିରେ? ଗୋଟେ ରୋଷେଇ ଘର ଏତେ ବର୍ଷର, 15-16 ବର୍ଷର ଘର, ତୁମର ସବୁ ଟାଇଲ୍ ଫାଇଲ୍ ମାର୍ବଲ ଫାର୍ବଲ ପଡ଼ିଛି, ଏତେ ୱାର୍ଡ଼ରୋବ୍ ତିଆରି ହେଇଛି, ସବୁ ହେଇଛି, ପାଣି କଳ ଭାଙ୍ଗୁଛ କାହିଁକି? ମୁଁ କହିଲି, ସେ ଭଙ୍ଗା ହେବ। ମୁଁ କେତେ କିଛି କହୁନଥାଏ, କାରଣ ମୋ କଥା କିଏ ବିଶ୍ୱାସ କରିବ? ମୁଁ ଯଦି କହିବି ରାତି ଅଧରେ ମୋତେ କାଳୁ ଆସି କହିଲା ସେ ମୋ ଘରେ ଆସି ରହିବ, ଏଇଟା କିଏ ସିଏ ମୋ ସ୍ତ୍ରୀ ବିଶ୍ୱାସ କରିନଥିଲା ନା ଆପଣମାନେ ଯେଉଁ ମୋ କଥା ଶୁଣୁଛନ୍ତି ଆପଣମାନେ ଏ କଥା ବିଶ୍ୱାସ କରିବେ? ଜମା କରିବେନି। ମୁଁ ମୋର ଭଙ୍ଗା ଆରମ୍ଭ କଲି। ସନ୍ଧ୍ୟା ହେଲା ବେଳକୁ ମୋର ରୋଷେଇ ଘର ସମ୍ପୂର୍ଣ୍ଣ ଭଙ୍ଗା ହେଇଗଲା। ପାଣି ଫାଇପ୍ କନେକ୍ଟ ଫନେକ୍ଟ ହେଇ ଯାହା ସ୍ଲାବ୍ ଫ୍ଲାବ୍ ସବୁ ଭଙ୍ଗାଇ ସେ ରୁମ୍ଟା ପୁରା ପରିଷ୍କାର ହେଇକି କୁଢ଼ ହେଇଗଲା। ତା ଭିତରେ ସବୁ ଭଙ୍ଗା, ଗୋଟେ ଏତେ ସୁନ୍ଦର ରୋଷେଇ ଘରକୁ ମୁଁ ଭାଙ୍ଗିକି ସନ୍ଧ୍ୟା ସୁଦ୍ଧା ତଳେ ଗଦେଇଦେଲି। ମିସ୍ତ୍ରୀ କହିଲା, କ'ଣ ହେବ? ମୁଁ କହିଲି, ବର୍ତ୍ତମାନ ହେବ ଏଇ ଯେଉଁ ରୋଷେଇ ଘରଟା ଯେଡ଼ିକି ତୁମର ହେଇଛି, ଏଇ ରୋଷେଇ ଘରଟା ଗୋଟେ ମନ୍ଦିର ହିସାବରେ ତୋଳା ହେବ ଏବଂ ଗୋଟେ ସିଂହାସନ ତିଆରି ହେବ ଏବଂ ସେ ସିଂହାସନ ଅବିକଳ ପୁରୀ ମନ୍ଦିରର ସିଂହାସନ ଭଳିଆ ହେଇଥିବା ଦରକାର। ମୋ ମିସ୍ତ୍ରୀ କହିଲା, ଆଜ୍ଞା, ମୁଁ ତ ଏସବୁ ମନ୍ଦିର ତୋଳା ମିସ୍ତ୍ରୀ ଅଲଗା, ଘର ତୋଳା ମିସ୍ତ୍ରୀ ଅଲଗା। ଯେଉଁମାନେ ମନ୍ଦିର ତୋଳନ୍ତି ସେ ମିସ୍ତ୍ରୀ ଯେଉଁ କାମ କୁଟି ଜାଣନ୍ତି ବା ଯାହା ଜାଣନ୍ତି, ସେଗୁଡ଼ା ଆମେ ଏଇ ଘର ତୋଳା ମିସ୍ତ୍ରୀ ଜାଣିନୁ। କ'ଣ କରିବା ଫେରେ? ମୁଁ କହିଲି, ତୁ ଦେଖେ କିଏ ମନ୍ଦିର ତୋଳି ଜାଣିଥିବ, ସେମିତି ଡାକେ। ଏମିତି ଏତିକି ବେଳକୁ କଥାବାର୍ତ୍ତା ହେଉଛୁ, ସନ୍ଧ୍ୟା ହେଇଗଲାଣି। ଏତିକି ବେଳକୁ ମୋର କଲିଂ ବେଲ୍ ବାଜିଲା। ମୁଁ ଯାଇ ହଠାତ୍ ଦେଖେ ଜଣେ କାଳିଆ ହେଇକି ଟୋକାଟେ, କାଳିଆ ଦାଢ଼ି ରଖିଛି, କିଛିମିଛି କଳା ଦାଢ଼ି ବି ରଖିଛି, ଟୋକାଟେ ହେଲେ ବେଶୀ ହେଲେ ତାକୁ 35 ଖଣ୍ଡ ହେବ। ହଠାତ୍ ମୋତେ ଆସି କହିଲା, ଆଜ୍ଞା, ଆପଣଙ୍କ ଘରେ ଗୋଟେ ମନ୍ଦିର ତୋଳା ହେବ କି? ମୁଁ କାବା। ମୁଁ କହିଲି, ଆରେ, ମୁଁ କହିଲି, ମୋ ଘରେ ମନ୍ଦିର ତୋଳା ହେବ ବୋଲି ତମେ କେମିତି ଜାଣିଲ? ନା, ସେ କେମିତି ଜାଣିଲେ ଛାଡ଼ନ୍ତୁ, ଆପଣଙ୍କ ଘରେ ଗୋଟେ ମନ୍ଦିର ତୋଳା ହେବ କି? ମୁଁ କହିଲି, ହଁ। ମୁଁ ଆଶ୍ଚର୍ଯ୍ୟ ହେଉଥାଏ, ମୁଁ ତ କାହାକୁ ଡାକିନି, ମୋ ମିସ୍ତ୍ରୀ ବି ତଳକୁ ଯାଇନି। ନା, ସେଇଟା ମୁଁ ତିଆରି କରିବି। ମୁଁ କହିଲି, ତୁମେ କ'ଣ ମନ୍ଦିର ତୋଳି ଜାଣିଛ? ନା ଆଜ୍ଞା, ମୁଁ ମନ୍ଦିର ତୋଳି ଜାଣିଛି, ମୋ ନାଁ ହେଉଛି ଲିଙ୍ଗା। ଆଉ କେଉଁଝରରେ ଯେଉଁ ତାରିଣୀଙ୍କର ମନ୍ଦିର ତୋଳା ହେଇଛି, ସେଥିରେ ଯେଉଁ କେତେ କେତେ ତ ମିସ୍ତ୍ରୀ ଲାଗିଛନ୍ତି, 50, 60, 100 ଲାଗିଛନ୍ତି। ଯେଉଁ 10 ଜଣ ମେନ୍ ମେନ୍ ମିସ୍ତ୍ରୀ, ତା ଭିତରେ ମୁଁ ଜଣେ। ଆଉ ଆପଣ ଯାଇ ସେଠି ବୁଝିପାରିବେ, ମୋ ନାଁ ହେଉଛି ଲିଙ୍ଗା ମିସ୍ତ୍ରୀ, ଆଉ ମୁଁ ଆସି ଆପଣଙ୍କର ଏ ମନ୍ଦିରଟା ତୋଳିବି। ମୁଁ କାବା ହେଇଗଲି। ମୁଁ କହିଲି, ମୁଁ କାହାକୁ ଡାକିନି, କିଛି କରିନି, ଇଏ ମନକୁ ମନ ଆସିଲା, କିଛି ଭାବିଲେନି। ମୁଁ ହଉ, କାଲିଠୁ ଆରମ୍ଭ କର। ଯାଉ, ସେ ଯେଉଁ ଲିଙ୍ଗା ମିସ୍ତ୍ରୀଟି, ସେ ତା ଆର ଦିନଠୁ ଆସିକି ମୋର ମନ୍ଦିର ତୋଳିଥିଲା। ପ୍ରାୟ 16-17 ଦିନ ଲାଗି ସେ ମନ୍ଦିର ତୋଳା ହେଲା। ସେ ଘରଟା ପୁରା ମନ୍ଦିରଟି ହେଇଗଲା, ସିଂହାସନ ହେଇଗଲା। ମୁଁ ଆପଣଙ୍କୁ ଏଇଠି କହି ରଖେ, ମୋ ଘରର ସିଂହାସନ ଯେଉଁମାନେ ଦେଖିବେ ସେମାନେ ଭାବିବେ ପୁରୀ ମନ୍ଦିରର ଗୋଟେ କାର୍ବନ କପି ଏକ୍ଜାକ୍ଟ। ପୁରୀ ମନ୍ଦିର ଭିତରେ ରତ୍ନ ସିଂହାସନ ଯାହା ଯେଉଁ ଗଢ଼ଣ ଯେମିତି, ଏକ୍ଜାକ୍ଟ କାର୍ବନ କପି ହେଉଛି ମୋ ଘରେ ହେଇଥିବା ଛୋଟିଆ ରତ୍ନ ସିଂହାସନଟିଏ। ବୋଧହୁଏ ଏଇଭଳି ସିଂହାସନ ମୁଁ କାହାରି ଘରେ ଆଜି ଯାଏଁ ଦେଖିନି, କୌଣସି ବଡ଼ ଲୋକ ଘରେ ଦେଖିନି କି ବ୍ୟବସାୟୀ ଘରେ ଦେଖିନି, ଜମା ଦେଖିନି। ଯାହା ହଉ, ମୋର ମନ୍ଦିରଟି ତୋଳା ସରିଲା। ମନ୍ଦିରଟି ତୋଳା ସରିଲା ଏବଂ ଠାକୁର ତ ସେଠି ଆସିକି ନିମ କାଠରେ ତିଆରି ଠାକୁର ଆସି ବସିଛନ୍ତି। ବର୍ତ୍ତମାନ ବି ଠାକୁର ବସିବା ମୋ ଘରେ ପ୍ରାୟ 21 ବର୍ଷ ହେଇଗଲାଣି। ଏବେ ଖାଲି ବସିନାହାନ୍ତି, ତାଙ୍କ କହିବା ଅନୁସାରେ ସେ ମୋ ଘରେ ସବୁ ଖାଉଛନ୍ତି। ମୁଁ ଯାହା ଖାଏ ତାଙ୍କୁ ନେଇକି ଦିଏ। ଉଷୁନା ଭାତ, ଡାଲି, ତରକାରୀ ଯାହା ଖାଇବି ତାହା ଖାଇବି। ପଖାଳ ଖାଇବେ, ଖରାଦିନେ ପଖାଳ ଖାଇବେ, ପଖାଳ ଆଳୁ ଚକଟା ଖାଇବେ, ଶାଗ ଭଜା ଖାଇବେ। ସନ୍ଧ୍ୟାବେଳେ ଯଦି ମୁଁ ରୋଲ୍ ଖାଇବି, ସିଏ ବି ରୋଲ୍ ଖାଇବେ, ସିଏ ବି ଚାଉମିନ୍ ଖାଇବେ, ଚୁଡ଼ା ଚକଟା ଖାଇବେ। ମୁଁ ଯାହା ଖାଇବି ସିଏ ତାହା ଖାଇବେ। ସେମିତି କିଛି ବାଛ ବିଚାର ନାହିଁ। ସବୁ କିଛି ସେ ମୋ ଖାଇବେ। ମୁଁ ଅଧା ଖାଇଥିଲେ ବି ମୋ ଅଇଁଠା ଖାଇବେ। କିଛି କିଛି ବୋଲି କିଛି ନାହିଁ। ସିଏ ମୋ ଭିତରେ ମୋର ଗୋଟେ ସାଙ୍ଗଟେ, ଆଉ କ'ଣ। ମୁଁ ଏତେ କଥା କହିଲି କାହିଁକି ନା ୟାରି ଭିତରେ ମୋ ମନ୍ଦିର ଯେତେବେଳେ ତୋଳା ଚାଲିଥିଲା, କମ୍ପ୍ଲିଟ୍ ହେବାକୁ ଥାଏ, ଆଉ 5-7 ଦିନ ଥାଏ, କୌଣସି କାରଣ ଯୋଗୁଁ ଜଣେ ପଣ୍ଡିତ ଆମ ଘରକୁ, ମାନେ କ'ଣ କାରଣ ପାଇଁ, କାମ ପାଇଁ ସେମିତି ଜଣେ ଆସିଥିଲେ, ବ୍ରାହ୍ମଣ ପଣ୍ଡିତ ଜଣେ ଆସିଥିଲେ। ସେ ହଠାତ୍ ଯେମିତି ଦେଖିଲେ, କହିଲେ, ବାବା, ଏଇଟା କ'ଣ ହେଉଛି? ମୁଁ କହିଲି, ମନ୍ଦିର ତୋଳା ହେଉଛି। ନା, ଏଇଟା ତ ପୂର୍ବ ଦିଗକୁ ମୁହଁ ହେଇଛି, ପୂର୍ବ ଦିଗ ଆଡ଼ିକି ମୁହଁ କୌଣସି ଘରେ କରାଯାଏନି। ମୁଁ କହିଲି, କାହିଁକି? ନା, କେବଳ ପୁରୀ ମନ୍ଦିରରେ ରତ୍ନ ସିଂହାସନ ଯେଉଁ ଠାକୁର ବସୁଛନ୍ତି, ସିଏ ହେଉଛନ୍ତି ପୂର୍ବ ମୁହାଁ। ଶାସ୍ତ୍ର ଅନୁସାରେ ପୁରୀ ମନ୍ଦିରକୁ ଛାଡ଼ିଦେଲେ ଓଡ଼ିଶାରେ କି ଭାରତବର୍ଷରେ କୌଣସିଠାରେ ଜଗନ୍ନାଥଙ୍କ ମନ୍ଦିର ବା ଜଗନ୍ନାଥ ପୂର୍ବ ମୁହାଁ ହିଁ ବସିନାହାନ୍ତି ଏବଂ ସେଇଟା ଶାସ୍ତ୍ର ବିରୋଧୀ। କେବଳ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନ ଉପରେ ଜଗନ୍ନାଥ ପୂର୍ବ ମୁହଁକୁ ବସିବେ। ଆଉ ଏଇଟା ତ ପୂର୍ବ ମୁହାଁ ହେଇଛି, ଏଇଟା ଭାଙ୍ଗ, ଜମା ଠାକୁରଙ୍କୁ ପୂର୍ବ ମୁହଁରେ ବସନି, ଏଇଟା ଘର ପାଇଁ ଭାରି ବିପଦ। ମୁଁ କହିଲି, କ'ଣ ବିପଦ ମାନେ? ନା, ଭାରି ବିପର୍ଯ୍ୟୟ ଆଣିଦେବ, ମାନେ ତୁମ ଭାଗ୍ୟରେ ଭରି ମାନେ କ'ଣ ବୋଲି କ'ଣ ଘଟିବ ତୁମେ କିଛି କହିପାରିବନି, ଏଇଟା ଏକଦମ ଶାସ୍ତ୍ର ବିରୋଧୀ। ମୁଁ କହିଲି, ଆଜ୍ଞା, ଆପଣ ଯଦି ଏକଥା ନ କହିଥାନ୍ତେ ବରଂ ଚଳିଥାନ୍ତା, ଯେତେବେଳେ କହିସାରିଲେଣି ଯେ କେବଳ ପୁରୀ ମନ୍ଦିରରେ ଠାକୁର ପୂର୍ବ ମୁହଁ ହେଇକି ବସିବେ, ମୋ ଘରେ ବସିପାରିବେ ନାହିଁ ପୂର୍ବ ମୁହଁକୁ, ଶାସ୍ତ୍ର ବିରୋଧୀ କାମ, ମୁଁ ଯେଉଁ ଲୋକ, ମୁଁ ଏଇ ପୂର୍ବ ମୁହାଁରେ ବସେଇବି। ପୁରୀ ମନ୍ଦିରରେ ଯଦି ଠାକୁର ପୂର୍ବ ମୁହଁକୁ ବସିବେ, ଏଠି କ'ଣ ଜଗନ୍ନାଥ ବସୁଛନ୍ତି ନା ଫଗନାଥ ବସୁଛନ୍ତି? ଇଏ ବି ସେଇ ଠାକୁର ମୋ ଘରେ ଆସି ବସୁଛନ୍ତି, ଇଏ ବି ପୂର୍ବ ମୁହାଁ ବସିବେ। ଏ ଯେଉଁ କହୁଛନ୍ତି ଘରେ ପୂର୍ବ ମୁହାଁ ଆଣିକି ବସି ପାରିବେନି, ଶାସ୍ତ୍ର ବିରୋଧୀ, ମୁଁ ସବୁ ଖାତିର କରେନି। ମୋ ଘରେ ବନ୍ଧୁ ପୂର୍ବ ମୁହାଁ ଆଡ଼ିକି ମନ୍ଦିର ହେଇଛି, ରତ୍ନ ସିଂହାସନ ବି ହେଇଛି। ମୋ ଘରେ ମଧ୍ୟ ଠାକୁର ପୂର୍ବ ମୁହଁକୁ ମୁହଁ କରିକି ବସିଛନ୍ତି ଏବଂ ୟା ଭିତରେ 20-21 ବର୍ଷ ଚାଲିଗଲାଣି। ମୁଁ ତ କାହିଁ ଶାସ୍ତ୍ରକୁ ମାନିନି। କେଉଁ ଶାସ୍ତ୍ର ଲେଖା ହେଇଛି? କାହିଁ ଲେଖା ହେଇଛି ଠାକୁର କେବଳ ପୁରୀରେ ବସିବେ ପୂର୍ବ ମୁହାଁ କି ଆମ ଆଡ଼େ ସବୁ ପଶ୍ଚିମ ମୁହାଁ ଆଡ଼ିକି ବସିବେ? ଏ ବକବାସ କାହାକୁ କାହାକୁ? ଏଇ ଅନ୍ଧବିଶ୍ୱାସ ଭିତରେ ଆମେ କେତେ ଦିନ ଚାଲିବା? ତାପରେ ଠାକୁର ଫେରେ କେଉଁ ଦିଗକୁ ବସିବେ? ଠାକୁରଙ୍କର ଗୋଟେ ଦିଗ କ'ଣ? ଠାକୁର ତ ସବୁ ଦିଗରେ ଅଛନ୍ତି, ସବୁ ଦିଗକୁ ମୁହଁ କରି ଅଛନ୍ତି। ତେଣୁ ଯେଉଁମାନେ ଭାବୁଛନ୍ତି ଘରେ ନୂଆ ଘର କଲେ ସବୁ, ମୁଁ ବି ଦେଖୁଛି ଯେଉଁ ଘରେ ପ୍ରତିଷ୍ଠା ହେଲେ ମୁଁ ଖାଇବାକୁ ଯାଉଛି, ଠାକୁର ଘର ଦେଖୁଛି, ନାଇଁ ଏଇଟା ପଶ୍ଚିମ ମୁହଁକି ବସୁଛନ୍ତି, ଅମୁକ ମୁହଁକି ବସୁଛନ୍ତି, ଏପଟଟା ତ ପୂର୍ବ ମୁହଁ, ପଣ୍ଡିତ ମନା କଲା, ତେଣୁ ଆମେ ବାଧ୍ୟ ହେଇକି ଏପଟେ କଲୁ, ଛୋଟିଆ ଜାଗାଟେ ତଥାପି ବାଧ୍ୟ ହେଇକି ଏପଟେ କଲୁ। ଆରେ ବାବା, କାହିଁକି ତୁମେ ଏଇ ମୂର୍ଖ ପଣ୍ଡିତଙ୍କ କଥାରେ କାହିଁ ପଡ଼ୁଛ? ଠାକୁରଙ୍କର ଗୋଟେ ଦିଗ କ'ଣ? କେଉଁ ଦିଗରେ, କେଉଁ ଦଶ ଦିଗରେ କେଉଁଠି ଠାକୁର ନାହାନ୍ତି? ଆଉ ଠାକୁର କୁଆଡ଼ିକି ମୁହଁ କରି ବସୁଛନ୍ତି ଇଏ ପଣ୍ଡିତମାନେ ଦେଖିଛନ୍ତି? ମୋର କହିବାର କଥା ହେଲା, ଏଇସବୁ ଅଳିଆରୁ ଦୟାକରି ଜୀବନରେ ମୁକ୍ତ ହୁଅ ଭାଇ। ଆଉ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଆଗ୍ରହୀ ସେମାନେ ପୁରୀ ଆସନ୍ତୁ, ମୋ ଘରକୁ ଆସନ୍ତୁ, ମୋ ଘରେ ମୋ ଠାକୁରଙ୍କୁ ଦେଖନ୍ତୁ, ମୋ ମନ୍ଦିରକୁ ଦେଖନ୍ତୁ ଏବଂ ମୋ ଠାକୁର ଯେ ପୂର୍ବ ମୁହଁ ହେଇକି ବସି ଖିଲି ଖିଲି ହେଇକି ହସୁଛନ୍ତି ସେଇଟା ଖାଲି ଦେଖନ୍ତୁନି, ମୋ ଠାକୁରଙ୍କୁ ଦେଖି ତାଙ୍କ ଭିତରେ କ'ଣ ଅନୁଭବ ହେଉଛି ସେମାନେ ନିଜେ ଜାଣିବେ। ମୋ ଠାକୁରଙ୍କୁ ଦେଖିଲେ ଲାଗିବ ଯେମିତି ଗୋଟେ ଜିଅନ୍ତା ଠାକୁର ଯେମିତି କଥା କହୁଛି, ବସିଛି। ମୋ ଠାକୁର ମୋରି ଘରେ ଶାସ୍ତ୍ର ବିରୋଧ, ତଥାକଥିତ ଶାସ୍ତ୍ର ବିରୋଧରେ ସେଇ ପୂର୍ବ ମୁହାଁ ଆଡ଼କୁ ବସିଛି। ମୁଁ ବି ବଞ୍ଚିଛି, ଭଲରେ ବଞ୍ଚିଛି, ସୁଖରେ ବଞ୍ଚିଛି, ଆନନ୍ଦରେ ଅଛି। ଆଉ ଏମିତି କାହାକୁ କେତେବେଳେ ଦେହ ଟିକେ ଖରାପ ହେବନି, ରୋଗ ହେବନି, କାହା ଘରେ କେହି ମରିବେନି। ମୋ ବାପା ମରିଗଲେ, ମରିବେନି କ'ଣ? ପୂର୍ବ ମୁହଁକୁ ବସିଲେ ବାପା ମରିଲେ ନାହିଁ? ଯଦି ଠାକୁର ପଶ୍ଚିମ ଆଡ଼େ ବସିଥାନ୍ତେ ମୋ ବାପା ମରିନଥାନ୍ତେ? କାହା ଘରେ ଦୁଃଖ କଷ୍ଟ ନାହିଁ, ରୋଗ ନାହିଁ, ମୃତ୍ୟୁ ନାହିଁ। ତେଣୁ ବନ୍ଧୁ, ମୋର କହିବାର କଥା ହେଲା, ଏଇସବୁ ଅଳିଆ ଆବର୍ଜନା ଯେଉଁ ଆମ ମନ ଭିତରେ ଭର୍ତ୍ତି କରିଦିଆଯାଇଛି ଶାସ୍ତ୍ର ନାଁରେ, ପୋଥି ପଣ୍ଡିତ ପୁରାଣ ନାଁରେ, ଏଥିରୁ ଭାଇ ଏଇ ଜୀବନରେ ମୁକୁଳି ଆସ। ବାକି ରହିଲା ମୋ ଠାକୁରଙ୍କ କଥା। ମୋ ଠାକୁର ଅଦ୍ଭୁତ। ମୋ ଘରେ ଯେଉଁ କାଳୁ ବସିଛି ସେ ଅଦ୍ଭୁତ। ମୁଁ ଯାହା କହୁଛି ତାହା ଖାଇବ, ଯାହା ମୁଁ ଯାହା ଖାଏ ତାକୁ ଦିଏ। ତା ଛଡ଼ା ତାର ଯଦି କେତେବେଳେ ଇଚ୍ଛା ହୁଏ, ମୁଁ ଆଜି ମାଛ ତରକାରୀ ଖାଇବି, ମୁଁ ଆଇଁଷ ଖାଏନି, ମୁଁ ଭେଜ୍ ବାଲା, ତାର ଅତୀତରେ ଇଚ୍ଛା ହେଇଛି, ସେ କହେ ମୋତେ ଯେ ମୋତେ ଆଜି ଟିକେ ଏଇଟା ଦେବୁ। ଆପଣ ବିଶ୍ୱାସ କରୁଛନ୍ତି? ତାରି ସିଂହାସନ ଉପରେ ଅଣ୍ଡା ଭଜା ମୁଁ ଥୋଇଦିଏ, ତାରି ସିଂହାସନ ଉପରେ ମୁଁ ଛେଳି ମାଂସ ଥୋଇଦିଏ। କିନ୍ତୁ ଫୁଟାଣିରେ ନୁହଁ, ଅହଙ୍କାର ଗର୍ବରେ ନୁହଁ, ମୁଁ ଗୋଟେ ଭୋଜ ପଣ୍ଡିତ ବୋଲି ନୁହଁ। ଯେବେ ସିଏ କହେ ମୋତେ ଯେ ମୋର ଆଜି ଟିକେ ଏଇଟା ଖାଇବାକୁ ଇଚ୍ଛା ହେଉଛି, ମୋତେ କହିଲେ ମୁଁ ତା ପାଇଁ ଆଣି ହୋଟେଲରୁ ଦିଏ ଆଇଁଷ। ସବୁବେଳେ ଯେ ସେ ଖାଏ ତା ନୁହଁ, କିନ୍ତୁ କେତେବେଳେ କେତେବେଳେ, କେତେବେଳେ କେତେବେଳେ। ମୋ କାଳୁ ମୋ ଘରେ ମୋ ସିଂହାସନ, ମୋ ସିଂହାସନ ତା ସିଂହାସନ ଉପରେ ଆନନ୍ଦରେ ଅଛି। ସମସ୍ତ ତଥାକଥିତ ଶାସ୍ତ୍ର ପୋଥି ପୁରାଣର ଉର୍ଦ୍ଧ୍ୱରେ ମୋ କାଳୁ, ଆପଣମାନଙ୍କର ସମସ୍ତଙ୍କର କାଳୁ ଜଗନ୍ନାଥ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ, ଯାହା ମନ୍ତବ୍ୟ ଦେବା କଥା ଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଆଉ କେବେ ଆରଥରକୁ। ନମସ୍କାର।